ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜିର କ୍ଲାସରେ ଆମେ 2A ର 6 ନମ୍ବରଠୁ କରିବାକୁ ଯାଉଛୁ। ପୂର୍ବ କ୍ଲାସରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମେ 5 ନମ୍ବର ଯାଏଁ କରିପାରିଥିଲେ। 6 ନମ୍ବର କରିବା ମଝିରେ କିଛି ଅସୁବିଧା ହେଇଥିଲା, ଯାହାଫଳରେ ଆମେ ସେଇଠି ଭିଡିଓକୁ ରଖିଦେଇଥିଲୁ। ତ ଆଜିର କ୍ଲାସରେ ଆମେ 2A ର ହେଲା 6 ନମ୍ବରଠୁ ଷ୍ଟାର୍ଟ କରିବାକୁ ଯାଉଛେ। ତ 6 ନମ୍ବରରେ କ୍ୱେଶ୍ଚିନ୍ କଣ ଥିଲା ହେଲା, ସେଟା ଭଲ ଭାବରେ ପଢିବା, ତାପରେ ଏଠୁ ତାକୁ ବୁଝିବା କଣ ଦେଇଛି କଣ ନାହିଁ, କୋଉ ଫର୍ମୁଲା ଲାଗିବ, କୋଉ ଫର୍ମୁଲା ଆପ୍ଲାଏ ହବ, ହେଲା କୋଉ କନସେପ୍ଟରେ ଅଛି ସେ କ୍ୱେଶ୍ଚିନ୍, ତାପରେ ତାର ସଲ୍ୟୁସନ କରିବା। ବୁଝିପାରୁଥିବେ? ତ ଦେଖ ପିଲେ, 6 ନମ୍ବର କ୍ୱେଶ୍ଚିନ୍ ଅଛି ଆମର ଯେ ଗୋଟିଏ ବୃତ୍ତର କେନ୍ଦ୍ର ଓ, ବୁଝିପାରିଲେ? ଗୋଟେ ବୃତ୍ତ ଅଛି ଯାହାର କେନ୍ଦ୍ର ହଉଛି କଣ? ଓ, ଏବଂ AB ଓ CD ଏହାର ଦୁଇଟି ସମାନ୍ତର ଜ୍ୟା। ତାହେଲେ ଏଥିରେ ଦିଟା ଜ୍ୟା ଅଛି, ହେଲା, ଯୋଉ ଯୋଡା କଣ ପାରାଲାଲ ବା ସମାନ୍ତର ବୋଲି କହିଲେ। ପି ଓ କ୍ୟୁ ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ତାହେଲେ ଏଇ ଯୋଉ ଜ୍ୟା ଯୋଡାକ ଅଛି, ଯୋଉ ସମାନ୍ତର ଜ୍ୟା ଯୋଡାକ ଅଛି, ତାର ଦିଟା ମଧ୍ୟବିନ୍ଦୁ ଅଛନ୍ତି, କଣ? ପି ଆଉ କ୍ୟୁ, ହେଲା। ତାହେଲେ ସେ କହିଛି ବର୍ତ୍ତମାନ ପ୍ରମାଣ କରିବା ଯେ ଓ ବିନ୍ଦୁଟା, ଓ ବିନ୍ଦୁ ମାନେ କେନ୍ଦ୍ର ବିନ୍ଦୁଟା, ହେଲା, ପି କ୍ୟୁ ର ଉପରିସ୍ଥ ବିନ୍ଦୁ ହବ। ତା ମାନେ ଯୋଉ ପି କ୍ୟୁ ସରଳ ରେଖା ଯଦି ଆମେ ଟାଣିବା, ତାହେଲେ ସେ କଣ ହବ? ତାର ଉପରେ ରହିବ। ବୁଝିପାରିଲ? ତାହେଲେ ପି କ୍ୟୁ ର ଉପରେ କିଏ ରହିବ? ଆମର ଓ ବିନ୍ଦୁ ରହିବ। ବୁଝିପାରିଲେ? ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆମେ କରିବାକୁ ଯାଉଛୁ। ତ ଦେଖ, ଆମର କ୍ୱେଶ୍ଚିନ୍ ଅଛି, ଗୋଟେ ବୃତ୍ତ ଅଛି, କଣ ଅଛି? ଗୋଟେ ବୃତ୍ତ ଯାହାର ମଧ୍ୟବିନ୍ଦୁ କଣ? ଓ। ମଧ୍ୟବିନ୍ଦୁ କଣ? ଓ। ବୁଝିପାରିଲେ? ବର୍ତ୍ତମାନ ଦେଖ, ଦିଟା ସମାନ୍ତର ଜ୍ୟା ଅଛି, ଇଏ ଗୋଟେ ହଉଛି AB, ଇଏ ଗୋଟେ ହଉଛି CD, ଇଏ ହଉଛି ଏ ବି, ଇଏ ହଉଛି CD, ହେଲା। ତ AB ର ମଧ୍ୟବିନ୍ଦୁ ହଉଛି ପି, CD ର ମଧ୍ୟବିନ୍ଦୁ ହଉଛି କ୍ୟୁ। ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା, ପ୍ରମାଣ କରିବା ଯେ ଏଇ ଯୋଉ ପି କ୍ୟୁ ଉପରେ କଣ ରହିବ, ଯଦି ଆମେ ପି କ୍ୟୁ ସରଳରେଖାକୁ ଯୋଗ କରିଦବା, ବୁଝିପାରିଲେ? ସରଳରେଖା ମାନେ ସେ ଆହୁରି ଲମ୍ବିଥିବ, କିନ୍ତୁ ଆମେ ପି କ୍ୟୁ ଯୋଗ କରିଦେଲେ ଇଏ ଗୋଟେ କଣ ସରଳରେଖାର ଗୋଟେ ପାର୍ଟ ହେଇଗଲା। ତାହେଲେ ଯାଇକା ପି କ୍ୟୁ ଉପରେ ଓ ବିନ୍ଦୁଟାକୁ ଆମେ ଦେଖେଇଦବା, ତାହେଲେ ପି କ୍ୟୁ ସରଳରେଖା ଉପରେ ବି ଓ ବିନ୍ଦୁଟା ହବ। ତାହେଲେ ଆମେ ବର୍ତ୍ତମାନ ପ୍ରୁଭ କରିବା କଣ, ଏଇ ଯୋଉ ଓ ବିନ୍ଦୁଟା ପି କ୍ୟୁ ଉପରେ ଅବସ୍ଥିତ। ବୁଝିପାରିଲ? ହେଲା, ଓ ବିନ୍ଦୁଟା କଣ ପି କ୍ୟୁ ଉପରେ ଅବସ୍ଥିତ। ତାହେଲେ ଆମେ ଏଥର ଦତ୍ତ ଲେଖିପାରିବା। ଦତ୍ତ କଣ ଲେଖିପାରିବା? ଗୋଟିଏ ବୃତ୍ତର କେନ୍ଦ୍ର ହଉଛି ଓ, ଓ କେନ୍ଦ୍ର ବିଶିଷ୍ଟ ବୃତ୍ତରେ AB ସମାନ୍ତର CD, ହେଲା। କଣ ଲେଖିବ ଦତ୍ତ? ଓ କେନ୍ଦ୍ର ବିଶିଷ୍ଟ ବୃତ୍ତରେ AB କଣ ହେଇଯିବ? ସମାନ୍ତର ହେଇଯିବ CD ସାଙ୍ଗରେ, ସେ ଦେଇଛି ଦତ୍ତରେ, ହେଲା। ତାପରେ ପ୍ରାମାଣ୍ୟ କଣ? ଓ ପି କ୍ୟୁ ସରଳରେଖା ଉପରେ ଅବସ୍ଥିତ। ଏଠି ଲେଖିଦବ ପି କ୍ୟୁ କାହାର ମଧ୍ୟବିନ୍ଦୁ? AB ର ମଧ୍ୟବିନ୍ଦୁ। ବିନ୍ଦୁ ପି, CD ର ମଧ୍ୟବିନ୍ଦୁ କ୍ୟୁ, ହେଲା। ତାହେଲେ ଏଠି କଣ ଲେଖିଦେଲ? ଓ ପି କ୍ୟୁ ଉପରେ ଅବସ୍ଥିତ ହେଲେ ଆମେ କଣ କରିବା? ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଆମେ ଅଙ୍କନ କଣ କରିବା? ଅଙ୍କନ କଣ କରିବା? ଆମେ କହିବା ଯେ ବର୍ତ୍ତମାନ ଆମେ ଗୋଟେ ବୃତ୍ତ ନବା, ଯୋଉଥିରେ କଣ ହବନି। ବର୍ତ୍ତମାନ ମନେ କର, ଏଟା ଲେଖ, ମନେ କର ଓ ପି କ୍ୟୁ ଉପରେ ଅବସ୍ଥିତ ନୁହଁ। ବୁଝିପାରିଲ? ଆମେ କଣ ନେଇଗଲେ ବର୍ତ୍ତମାନ? ମନେକର ନେଲେ ଓଟା କଣ ପି କ୍ୟୁ ଉପରେ ଅବସ୍ଥିତ ନୁହଁ। ତାହେଲେ ତାର ଚିତ୍ରଟା କେମିତି ହବ? ବର୍ତ୍ତମାନ ଦେଇଦିଅ, ଇଏ ବୃତ୍ତ, ଇଏ ହେଲା AB, ଇଏ ହେଲା CD, A B C D, ଇଏ ହେଲା ପି, ଇଏ ହେଲା କ୍ୟୁ, ଇଏ ହେଇଗଲା କଣ ଓ। ବୁଝିପାରୁଛ କି ନାଇଁ? ଏଇଟା ହଉଛି ଆମର କଣ ପି କ୍ୟୁ ସରଳରେଖା। ତ ପି କ୍ୟୁ ଉପରେ ବର୍ତ୍ତମାନ ଓଟା ଅବସ୍ଥିତ ନୁହଁ, ଏଇଟା ଆମେ କଣ କଲେ? ମନେ କଲେ। ବୁଝିପାରିଲେ? କଣ କଲେ? ମନେ କଲେ। ବର୍ତ୍ତମାନ ଦେଖିବା ଆମର ଅଙ୍କନ କଣ କରିବାର ଅଛି। ଏଇ ଯୋଉ ଓ ବିନ୍ଦୁରେ ଓ ବିନ୍ଦୁରେ AB ଓ CD ସହ ସମାନ୍ତର କରିକି ଏକ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇ ଓ ବିନ୍ଦୁରେ କଣ କଲି? PQ, ଏଇ ଯୋଉ AB ଆଉ CD ସାଙ୍ଗରେ ସମାନ୍ତର କରିକି ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲି। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଟା ମୁଁ ଅଙ୍କନ କଲି। କଣଟା ଅଙ୍କନ କଲି? ଏଇ ରେଖାଟା ଅଙ୍କନ କଲି, ହେଲା। ତ ବର୍ତ୍ତମାନ ଦେଖ, ମୁଁ କହିବି, ବର୍ତ୍ତମାନ ଦେଖ, ଏଇଟା ହଉଛି କେନ୍ଦ୍ରବିନ୍ଦୁ। ଏଠି ଆମେ ନେଇଛେ କେନ୍ଦ୍ରବିନ୍ଦୁ, ହେଲା। ଏଇଟା ହଉଛି ଏଇ ଜ୍ୟାର ମଧ୍ୟବିନ୍ଦୁ, ବୁଝିପାରିଲ? ଏବି ଜ୍ୟାର ମଧ୍ୟବିନ୍ଦୁ ହଉଛି କିଏ? ପି। ବର୍ତ୍ତମାନ ଦେଖ, ପ୍ରମାଣ ଆମେ ଦେଖିବା। କଣ ଦେଖିବା? ପ୍ରମାଣ। ଦେଖ, ତ୍ରିଭୁଜରେ ଏଇ ଯୋଉ କଣ ଏଇଟା ଆମର ବୃତ୍ତରେ ଏବିଟା ହଉଛି କଣ? ଏକ ଜ୍ୟା, ଓ କେନ୍ଦ୍ର ଆଉ ଏବଂ ପି କଣ ହେଇଯିବ? ଜ୍ୟାର ମଧ୍ୟବିନ୍ଦୁ। କଣ ହେଇଯିବ? ଜ୍ୟାର ମଧ୍ୟବିନ୍ଦୁ। ବୁଝିପାରିଲେ? ଆମେ ଉପପାଦ୍ୟ 7 କଣ ପଢିଥିଲେ? ଯଦିକା କେନ୍ଦ୍ର ଠାରୁ ଜ୍ୟାର ମଧ୍ୟବିନ୍ଦୁକୁ ରେଖା କରୁଥିବା କଣ ନାଇଁ, ସରି, କେନ୍ଦ୍ର ବିନ୍ଦୁ ଠାରୁ କୌଣସି ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି କଣ ଲମ୍ବ। ବୁଝିପାରିଲ? ତାହେଲେ କଣ ହେଇଯିବ? ତାହେଲେ ତେବେ ଆମର ହେଇଯିବ ଓପି ଲମ୍ବ ହେଇଯିବ କାହା ସାଙ୍ଗରେ? ଏବି ସାଙ୍ଗରେ। ଓପି ଲମ୍ବ ଏବି ଉପରେ ହେଇଯିବ। ତାହେଲେ ମୁଁ ଏଇଠି ଲେଖିପାରିବି, ଏଇ ଯୋଉ ଏଇଟା ଲମ୍ବ ହେଇଯିବ, ମାନେ 90 ଡିଗ୍ରୀ ହେଇଯିବ। ବୁଝିପାରିଲ କି ନାଇଁ? ଓ ପି ଟା କଣ ହେଇଯିବ? 90 ଡିଗ୍ରୀ ହେଇଯିବ, ହେଲା। ତାହେଲେ ଲେଖିଦେବି OBA କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। ଏଇ କୋଣଟା ଦେଖ, 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଦେଖ, ଏଇ କୋଣଟା 90 ଡିଗ୍ରୀ ହେଇଗଲା, ତାହେଲେ ମୁଁ ବର୍ତ୍ତମାନ ପ୍ରମାଣ କରିବି ଯେ APO କୋଣଟା କେତେ ଡିଗ୍ରୀ ହବ, ହେଲା। ଦେଖ, ଏଇ କୋଣ ଆଉ ଏଇ କୋଣ କେତେ ଡିଗ୍ରୀ ହେଇଯିବ? ଇଏ ପରସ୍ପର କଣ ହବ? ସମାନ ହବ। କାହିଁକି? କାରଣ ଏବିଟା ଏଇ ଯୋଉ ରେଖାଟା ସାଙ୍ଗରେ ସମାନ୍ତର, ହେଲା। ଏଇଟା ଗୋଟେ ନାଁ ଦେଇଦିଅ, ଏଲ ରେଖା ଦେଇଦିଅ। ବୁଝିପାରୁଛ କି? ହେଲା। ତାହେଲେ ଏବି ସମାନ୍ତର ଏଲ, ତାହେଲେ ଏପି କଣ? APO କୋଣ ଇକ୍ୱାଲ୍ସ ଟୁ POL କୋଣ। ବୁଝିପାରିଲ? POL କୋଣ, APO କୋଣ ଇକ୍ୱାଲ୍ସ ଟୁ POL କୋଣ। ଏଇ ଯୋଡାକ କୋଣ ମୁଁ ଯୋଉ ଦାଗ ଦେଇଛି, ସମାନ କରିଦବ। କାହିଁକି ଏଟା ଆପଣ ମାନେ କମେଣ୍ଟ କରିବେ। କଣ ପାଇଁ? ଏଟା ବହୁତ ଛୋଟ କ୍ଲାସ ରୁ ପଢା ହେଇଛି। ତାହେଲେ ଏଇ ଯୋଡାକ କୋଉ କୋଣ ଆପଣ ମାନେ କମେଣ୍ଟ ରେ ମେସେଜ କରିବେ, ହେଲା। ତାହେଲେ ଏଇ ଯୋଡାକ କୋଣ ସମାନ ହେଇଗଲା। ତାହେଲେ ମୁଁ ଲେଖିପାରିବି, କଣ ଲେଖିପାରିବି? ଆମର POL କୋଣ, POL କୋଣ ହଉଛି 90 ଡିଗ୍ରୀ, ହେଲା। ମୁଁ ଏଠି ଲେଖି ଦଉଛି ଯେ କାହିଁକି ନା ଯେହେତୁ ଆମର ଏବି ସମାନ୍ତର ହେଇଗଲା ଏଲ ସାଙ୍ଗରେ। ବୁଝିପାରିଲ? ଏବିଟା ଏଲ ସାଙ୍ଗରେ ସମାନ୍ତର ହେଇଗଲା, ହେଲା। ତ ଏଇଠି ସମସ୍ତେ ଲେଖି ଦିଅନ୍ତୁ। ହେଲା। ତ ବର୍ତ୍ତମାନ ମୁଁ ଉପରୁ ଲିଭେଇ ଦଉଛି। ହେଲା। ତ ଦେଖ, ବର୍ତ୍ତମାନ ମୁଁ ଯେତିକା ଦେଖିବି, ପୁନଶ୍ଚ କଣ? ଆମର ସିଡି ଟା ବି ସମାନ୍ତର କାହା ସାଙ୍ଗରେ? ଏଲ ସାଙ୍ଗରେ। ଦେଖ, ସିଡି ଏକ ଜ୍ୟା ଓ ଆମର କଣ କ୍ୟୁ ସିଡି ର ମଧ୍ୟବିନ୍ଦୁ। ବୁଝିପାରିଲ କି ନାହିଁ? ସିଡି ଟା ହଉଛି ବୃତ୍ତର ଗୋଟେ ଜ୍ୟା ଆଉ ଇଏ ସିଡି ର ମଧ୍ୟବିନ୍ଦୁ ହଉଛି କିଏ? କ୍ୟୁ। ହେଲା। ତାହେଲେ ମୁଁ ବର୍ତ୍ତମାନ କହିପାରିବି ଯେ ଯଦି ଏଇ କେନ୍ଦ୍ର ବିନ୍ଦୁରୁ ଏଇ ବୃତ୍ତର ମଧ୍ୟବିନ୍ଦୁକୁ ଗୋଟେ କଣ ରେଖା ଟାଣିବି, ତାହେଲେ ଇଏ କଣ ହବ? ଲମ୍ବ ହବ କାହା ପ୍ରତି? ସିଡି ପ୍ରତି। ତାହେଲେ ଓ କ୍ୟୁ ଲମ୍ବ ହେଇଗଲା ସିଡି ପ୍ରତି, ଉପପାଦ୍ୟ 7। ବୁଝିପାରିଲ କି ନାଇଁ? 7 କି 8 ତା ବିପରୀତ କଥନ ହେଇଥିବ, ହେଲା। ତ ବର୍ତ୍ତମାନ ସେ କଣ ଏଇଟା ହେଇଗଲା ଆମର ଓ କ୍ୟୁ ଟା ଲମ୍ବ ହେଇଗଲା କାହା ପ୍ରତି? ସିଡି ପ୍ରତି। ଓ କ୍ୟୁ ଟା ଲମ୍ବ ହେଇଗଲା ସିଡି ପ୍ରତି। ଯଦି ସିଡି ପ୍ରତି ଲମ୍ବ ହେଇଯାଉଛି, ତାହେଲେ ଆମେ କଣ କହିପାରିବା? ଓ କ୍ୟୁ ସି କୋଣ, ଓ କ୍ୟୁ ସି କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। ଓ କ୍ୟୁ ସି କୋଣ ହଉଛି 90 ଡିଗ୍ରୀ। ଯଦି ଓ କ୍ୟୁ ସି କୋଣ 90 ଡିଗ୍ରୀ ହେଲା, ଓ କ୍ୟୁ ସି କୋଣ 90 ଡିଗ୍ରୀ ହେଇଗଲା।
ତାହେଲେ ଆମର QOL କୋଣ ବି 90 ଡିଗ୍ରୀ ହେଇଯିବ। QOL କୋଣ ବି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। କାହିଁକି? ଯେହେତୁ ଆମର CD ସମାନ୍ତର L, ଏଇ କୋଣ ଦିଟାକର ନାଁ କଣ ମେସେଜ କରିବ, ହେଲା, ଏଇ ଯୋଉ ସରି କମେଣ୍ଟ କରିବ, ବୁଝିପାରିଲେ? ତାହେଲେ ବର୍ତ୍ତମାନ ଆମର QOL କୋଣ କେତେ ଡିଗ୍ରୀ ହେଇଗଲା? QOL କୋଣ ହେଇଗଲା 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଇଗଲା, ବର୍ତ୍ତମାନ ମୁଁ କହିବି ଆମର ତେବେ POL କୋଣ, POL କୋଣ ମିଶାଣ QOL କୋଣ ଇକ୍ୱାଲ୍ସ ଟୁ କେତେ ହେଇଗଲା? 180 ଡିଗ୍ରୀ। ଇଏ ବି 90, ଇଏ ବି 90। ତାହେଲେ ଯେତିକି ଇଏ 180 ଡିଗ୍ରୀ ହେଇଗଲା, ତାହେଲେ ଇଏ କଣ ହେଇଗଲା? ଗୋଟେ ପାଖାପାଖି ଲାଗିକି ଅଛନ୍ତି, ସନ୍ନିହିତ ପରିପୂରକ କୋଣ। କଣ? ସନ୍ନିହିତ ପରିପୂରକ କୋଣ। ତ ସନ୍ନିହିତ ପରିପୂରକ କୋଣ କେତେବେଳେ ହେଇପାରିବେ? ଯେତେବେଳେ ଏଇଟା କଣ ହେଇପାରିବେ? ସରଳ କୋଣ ହେଇପାରିବେ। ତାହେଲେ ଇଏ କଣ ହେଇଗଲା? ଦିଟା ଗୋଟେ ସରଳ କୋଣ ହେଇଗଲା। ତାହେଲେ କଣ ହେଇଗଲା? ସରଳ କୋଣ। ତାହେଲେ ସରଳ କୋଣ ହେଲେ କଣ ହେଇଗଲା ଆମର? PO ଏବଂ Q ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲା। ବୁଝିପାରିଲେ? ତାହେଲେ ଏଇଟା କଣ ହେଇଗଲା? ଗୋଟିଏ ସରଳ ରେଖାରେ ଅବସ୍ଥିତ ବୋଲି ପ୍ରମାଣିତ ହେଇଗଲା। ହେଲା, ତ ଏଇଟା କଣ କରନ୍ତୁ, ଆପଣମାନେ ଲେଖିଦିଅନ୍ତୁ। ବାକି ତିକ ଏଇତିକ ହଉଛି ଆପଣମାନେ ଲେଖିଦିଅନ୍ତୁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ହେଲା, ତ ମୁଁ ଯେକା ଏଟାକୁ ସର୍ଟକଟ ରେ ଆଲୋଚନା କରିବି ବା ସର୍ଟ ରେ କହିବି, ତାହେଲେ ଆମର କଣ କଣ ଦେଇକି ଆମେ ପ୍ରମାଣ କଲେ ଫାଷ୍ଟ, ତ ଏଟା ଲେଖିଦେଇଥିବେ, ଲିଭେଇ ଦଉଛି। ହେଲା, ତ ଦେଖ ପିଲେ, ମୁଁ ଏଟା ବଡ ଚିତ୍ର କରିକି ବୁଝେଇ ଦଉଛି। ହେଲା, ତ ଦେଖ, ଆମର 6 ନମ୍ବର କୋଶ୍ଚିନ୍ ଥିଲା କଣ? 6 ନମ୍ବର କୋଶ୍ଚିନ୍ ଥିଲା ଯେ ଗୋଟେ ବୃତ୍ତ ଅଛି ଯାହାର କେନ୍ଦ୍ର ଅଛି ଓ, ଓ ଅଛି ତାର କେନ୍ଦ୍ର। ଆମର ଦିଟା ଜ୍ୟା ତାକୁ କଣ କରୁଛନ୍ତି? ଦିଟା ଜ୍ୟା ଅଛନ୍ତି ଏଇ ବୃତ୍ତର, ସିଏ କଣ ହଉଛନ୍ତି? ଯୋଡାକ ସମାନ୍ତର, ସମାନ୍ତର। ବୁଝିପାରିଲ କି ନାଇଁ? ୟାର ମଧ୍ୟବିନ୍ଦୁ ହଉଛି ପି, ୟାର ମଧ୍ୟ ବିନ୍ଦୁ ହଉଛି କଣ? କ୍ୟୁ। ତାହେଲେ ସିଏ କହିଲା ଯେ ଏଇ ଯୋଉ ଓ ବିନ୍ଦୁଟା ପି କ୍ୟୁ ମଝିରେ ଅବସ୍ଥିତ, ବୁଝିଯା। ହେଲା, ଏତିକି ଦେଇଛି ଆମକୁ, ଓ ବିନ୍ଦୁଟା ପି କ୍ୟୁ ର ମଝିରେ ଅବସ୍ଥିତ ବୋଲି ଆମେ କହିବୁ। ତାହେଲେ କେତେବେଳେ ଗୋଟେ ତିନିଟା ବିନ୍ଦୁ ଗୋଟେ ସରଳରେଖା ରହିବ? ଯେତେବେଳେ ଏଇ ମଝି ବିନ୍ଦୁଟା ବି 180 ଡିଗ୍ରୀ କରୁଥିବ, ତାହେଲେ ଇଏ ଗୋଟେ ସରଳରେଖା ରହିବ। ଏଇଟା ଆମ ମୁଣ୍ଡରେ ଅଛି। ବର୍ତ୍ତମାନ ଆମେ କଣ କରିବା? ଏଇଠି ଗୋଟେ ସମାନ୍ତର କରିକି ଦେଖ, ଏଇ ଯୋଡାକ ସମାନ୍ତର ମାନେ ଯାହା ସାଙ୍ଗରେ ଗୋଟେ ସାଙ୍ଗରେ ସମାନ୍ତର କରିକି ଟାଣିଦେଲେ ଇଏ ଯୋଡାକ ସାଙ୍ଗେ ସମାନ୍ତର ହେଇଯିବ। ଦିଟା ସମାନ୍ତର ରେଖା ଅଛନ୍ତି, ୟା ସାଙ୍ଗରେ ମୁଁ ସମାନ୍ତର କରିକି ଟାଣିଦେବି, ତାହେଲେ ଇଏ ବି ଇଏ ଅଟୋମେଟିକାଲି ସମାନ୍ତର ହେଇଯିବ। ବୁଝିପାରିଲ କି ନାଇଁ? ହେଇଗଲା। ବର୍ତ୍ତମାନ ଦେଖ, ମୁଁ এবି ଆଉ ସିଡି ସାଙ୍ଗରେ ସମାନ୍ତର କରିକି ଗୋଟେ ରେଖା ଟାଣିଦେବି। ଯେତେବେଳେ ଟାଣି ଦଉଛି, ବର୍ତ୍ତମାନ ଦେଖ, ମୁଁ ଏଇ ଓ ବିନ୍ଦୁଟାରୁ ଯେତେବେଳେ ଏଇ ପି ବିନ୍ଦୁକୁ ଯୋଗ କରୁଛି, ହେଲା, ଆମେ ଜାଣିଛୁ ଓଟା କେନ୍ଦ୍ର। ଯଦି ଓଟା କେନ୍ଦ୍ର ହେଲା, ଇଏ ହଉଛି କଣ? 90 ଡିଗ୍ରୀ ହେଇଯିବ, ତା ପ୍ରତି ଲମ୍ବ ହେଇଯିବ। ତାହେଲେ ଇଏ ବି ମଧ୍ୟ 90 ଡିଗ୍ରୀ ହେଇଯିବ। ହେଲା, ତାହେଲେ ସେମିତି କାହିଁକି ଇଏ 90 ଡିଗ୍ରୀ ହେଇଯିବ? ଇଏ ସମାନ୍ତର ଇଏ, ବୁଝିପାରିଲ କି ନାଇଁ? ଏଇ ଯୋଉ এবି ସାଙ୍ଗରେ ଏଇ ଯୋଉ ନୂଆ ରେଖାଟା ଆମେ ଟାଣିଲେ ସେ ସମାନ୍ତର, ତାହେଲେ ଏଇଟା ହେଇଗଲା 90 ଡିଗ୍ରୀ। ବର୍ତ୍ତମାନ ମୁଁ ଯେତେବେଳେ ଏଇ ଓ ବିନ୍ଦୁକୁ କ୍ୟୁ ବିନ୍ଦୁ କଣ କରୁଛି, ଯୋଗ କରୁଛି କ୍ୟୁ ବିନ୍ଦୁ, ତାହେଲେ ଦେଖ, ଏଇ ଯୋଉ ବିନ୍ଦୁଟା ଇଏ କଣ ହେଇଗଲା? ମଧ୍ୟ ବିନ୍ଦୁ। ଇଏ ହେଲା କେନ୍ଦ୍ର ବିନ୍ଦୁ। ମଧ୍ୟ ବିନ୍ଦୁରୁ କେନ୍ଦ୍ର ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସବୁବେଳେ କଣ ହବ? ଲମ୍ବ ହବ। ଇଏ ବି ଲମ୍ବ ହେଇଗଲା। ସେମିତି ଏଇଟା ବି କଣ ହେଇଗଲା? 90 ଡିଗ୍ରୀ ହେଇଗଲା। କାହିଁକି? ଏ ଯୋଡାକ ସମାନ୍ତର। ଯେତେବେଳେ ଏଇ ଯୋଡାକ ସମାନ୍ତର ଯୋଗୁ ଇଏ 90 ଡିଗ୍ରୀ ହେଇଗଲା, ଏଇ ଯୋଡାକ ସମାନ୍ତର ଯୋଗୁ ଇଏ 90 ଡିଗ୍ରୀ ହେଇଗଲା, ତାହେଲେ ଏଇ ଟୋଟାଲ କୋଣଟା କେତେ ହେଇଗଲା? 180 ଡିଗ୍ରୀ। କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଯେତେବେଳେ 180 ଡିଗ୍ରୀ ହେଇଗଲା, ତାହେଲେ ଇଏ ଗୋଟେ କୋଉ କୋଣ ହେଇଗଲା? ସରଳ କୋଣ। ତା ମାନେ ଇଏ ଗୋଟେ ସରଳ ରେଖା ରହିବ। ବୁଝିପାରିଲ? 6 ନମ୍ବରଟା ଥିଲା ଏଇଟା। ହେଲା, ଆମେ ଏଇଟା ଗୋଟେ ପ୍ରମାଣ କରିବା, ମାନେ ଲଙ୍ଗ କୋଶ୍ଚିନ୍ ହିସାବରେ ଆମେ ଏମିତି କରିଛେ, ବୁଝିପାରୁଛ କି ନାଇଁ? ଦତ୍ତ ପ୍ରମାଣ ଅଙ୍କନ କରିକି କରିବା, କିନ୍ତୁ ଆମେ ସର୍ଟକଟରେ ଏମିତି ବି ଅତି ସହଜରେ ବୁଝିକି କରିପାରିବା। ବୁଝିପାରିଲ? ବର୍ତ୍ତମାନ ଯିବା କେତେ ନମ୍ବର? 7 ନମ୍ବର। ଏଟା ଲିଭେଇ ଦଉଛି। ତାହେଲେ ଆମର କୋଶ୍ଚିନ୍ ଅଛି, ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁ ମାନେ ସମଦୂରବର୍ତ୍ତୀ। ଏଇଟା ଆମେ ପ୍ରମାଣ କରିବା। କଣ ପ୍ରମାଣ କରିବା? ଗୋଟେ ସମବାହୁ ତ୍ରିଭୁଜ ଅଛି, ତାର କଣ ପରିକେନ୍ଦ୍ରଟା ହେଲା, ପରିକେନ୍ଦ୍ର ମାନେ ଗୋଟେ ପରିବୃତ୍ତ ଅଙ୍କନ କରାହେଇଛି ତାକୁ ନେଇ। ହେଲା, ମୁଁ ଏମିତି କରିପାରିବି। ହେଲା, ଇଏ ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଏଇ ଯୋଉ ବୃତ୍ତଟା କଣ ହେଇଗଲା? ପରିବୃତ୍ତ ହେଇଗଲା। ଏ ପରିବୃତ୍ତର କେନ୍ଦ୍ର, ଇଏ ହଉଛି ପରିବୃତ୍ତର କେନ୍ଦ୍ର। ହେଲା, ତାହେଲେ ଏଇ ଯୋଉ କେନ୍ଦ୍ର ଠାରୁ ଏଇ ବାହୁ ତିନିଟା ଯାକ ସମାନ ଦୂରତାରେ ରହିବେ। କଣ ରହିବେ? ସମାନ ଦୂରତାରେ ରହିବେ। ହେଲା, ତ ଦେଖ, ଏଇଟା ଆକ୍ଚୁଆଲି ଥିଓରିଟିକାଲି ପ୍ରମାଣ ହବ, ମାନେ ଆମେ ଯାହା ଯାହା ଉପପାଦ୍ୟ ପଢିଛେ, ତିନି ଚାରିଟା ଉପପାଦ୍ୟ ଦେଇ ଦେଇକି ଆମେ ପ୍ରମାଣ କରିପାରିବେ। ହେଲା, ତାହେଲେ ଦତ୍ତ କଣ? ABC ତ୍ରିଭୁଜରେ ଓ ହଉଛି ପରିବୃତ୍ତ, ଏ ଯୋଉ ଓ ସରି, ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ହଉଛି ଓ। ବୁଝିପାରିଲ? ABC ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ହଉଛି ଓ। ହେଲା, ତାପରେ ପ୍ରାମାଣ୍ୟ କଣ? ପ୍ରାମାଣ୍ୟ ହଉଛି ଆମେ ପ୍ରମାଣ କରିବା ଯେ ଓ ଟା କଣ ତିନିଟା ଯାକ ବାହୁଠୁ ସମ ଦୂରବର୍ତ୍ତୀ। ତାହେଲେ ମାନେ ସମ ଦୂରବର୍ତ୍ତୀ ମାନେ କଣ? ତାକୁ ଲମ୍ବ ଟାଣିବା। ଆମେ ଜାଣିଛେ ଲମ୍ବଟା ହଉଛି କଣ? ସବୁଠୁ କମ ଦୂର। ତାହେଲେ ଏଇଟା ମୁଁ ଦେଇଦେଲି ପି, ଏଇଟା ଦେଇଦେଲି କ୍ୟୁ, ଏଇଟା ଦେଇଦେଲି ଆର। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ଓପି ଇକ୍ୱାଲ୍ସ ଟୁ କଣ? OQ equals to OR ପ୍ରମାଣ କରିବାର ଅଛି। ହେଲା, ଏଇଟା ହେଇଗଲା ପ୍ରାମାଣ୍ୟ। ତାହେଲେ ଆମେ ଅଙ୍କନ କଣ କରିବା? ଏଥିରେ ଅଙ୍କନ କିଛି ଦରକାର ନାହିଁ। ଆମକୁ ଦି ତିନିଟା ଉପପାଦ୍ୟ ଖାଲି, ଆମେ ଯାହାର ଉପପାଦ୍ୟର ଇଏ ଗୁଡା ଜାଣିଛେ, ପ୍ରମାଣ ଗୁଡା ଜାଣିଛେ, ସେଇ ଦି ତିନିଟା ଉପପାଦ୍ୟ ଆମକୁ ଆପ୍ଲାଏ କରିବାକୁ ପଡିବ। ତାହେଲେ ଫାଷ୍ଟ ଦେଖ, ଆମେ କଣ ମୁଣ୍ଡରେ ଆସିବା ଦରକାର। ଦେଖ, ଆମେ ଜାଣିଛେ ଯେ ତିନିଟା ବିନ୍ଦୁ ଦେଇକି ଆମର ଗୋଟିଏ ବୃତ୍ତ ଅଙ୍କନ ହେଇପାରିବ। ତିନିଟା ନୈକରେଖୀୟ ବିନ୍ଦୁ ଦେଇକି ଗୋଟିଏ ବୃତ୍ତ ଅଙ୍କନ ହେଇପାରିବ, ଆମେ ପଢିଛେ। ହେଲା, ତାହେଲେ ତିନିଟା ବିନ୍ଦୁ ଦେଇକି ଗୋଟିଏ ବୃତ୍ତ ଅଙ୍କନ ହେଇପାରିବାର ପ୍ରମାଣ ଆମେ କେମିତି କରିଥିଲେ? ଆମେ କରିଥିଲେ ଏଇ ଯୋଉ ମଧ୍ୟବିନ୍ଦୁ ହେଲା, ଏଇ କେନ୍ଦ୍ରଠୁ ଯଦି ଆମେ ଲମ୍ବ ଟାଣୁଛେ, ଏଇଟା ଲମ୍ବ ଟାଣୁଛେ, ତାହେଲେ ଇଏ ମଧ୍ୟବିନ୍ଦୁ ହବ। ଯଦି ଏଇ କେନ୍ଦ୍ରଠୁ ଲମ୍ବ ଟାଣୁଛେ, ତାହେଲେ ଇଏ କଣ ହବ? ଏଇ ଆର ବିନ୍ଦୁଟା ମଧ୍ୟବିନ୍ଦୁ ହବ ଏବିର। ଆଉ ଯଦି ଏଇ ଓ ବିନ୍ଦୁଠୁ, ଏ କେନ୍ଦ୍ରଠୁ ଲମ୍ବ ଟାଣୁଛେ, ତାହେଲେ ଏଇ କ୍ୟୁ ବିନ୍ଦୁଟା ଏସି ର ମଧ୍ୟବିନ୍ଦୁ ହବ। ତାହେଲେ ଏଠି ଲେଖିଦବା AB, BC ଏବଂ ଏସି ର ମଧ୍ୟବିନ୍ଦୁ ଯଥାକ୍ରମେ ପି, କ୍ୟୁ ଓ ଆର। ବୁଝିପାରିଲ? AB, BC ଆଉ CD AC ର ମଧ୍ୟବିନ୍ଦୁ କିଏ କିଏ? ପି, କ୍ୟୁ, ଆର। ହେଲା, ତାହେଲେ ଦେଖ, ଆମେ ମଧ୍ୟବିନ୍ଦୁ ହେଲେ ଏ ଯୋଉଟାକ ପ୍ରମାଣ କରିଦେଲେ। ବର୍ତ୍ତମାନ ଯେତେବେଳେ ମଧ୍ୟବିନ୍ଦୁ ହେଲେ ପ୍ରମାଣ କରିଦଉଛେ ଆମେ, ଏଇଟା କଣ ବର୍ତ୍ତମାନ ହେଇଗଲା? ମଧ୍ୟବିନ୍ଦୁ। ଦେଖ, AB ଟା ହଉଛି ଗୋଟେ ରେଖାଖଣ୍ଡ, BC ଟା ହଉଛି ଗୋଟେ ରେଖାଖଣ୍ଡ। ଦୁଇଟି ରେଖାଖଣ୍ଡ ମାନେ ଦେଖ, ତିନିଟା ବିନ୍ଦୁ ଦେଇକି ଯୋଉଟା ରେଖାଖଣ୍ଡ ଅଙ୍କନ କରାହେଇଛି, ତାଙ୍କର ମଧ୍ୟବିନ୍ଦୁ ପ୍ରତି ଲମ୍ବ, ୟାଙ୍କ ମଧ୍ୟବିନ୍ଦୁ ପ୍ରତି ଲମ୍ବ ଯୋଉଟା, ସିଏ କଣ ହବ? ଗୋଟିଏ ବିନ୍ଦୁରେ ଏକାଠି ହେବେ। କୋଉଠି? ଗୋଟିଏ ବିନ୍ଦୁରେ ଏକାଠି ହେବେ, ତମେ ଜାଣିଛ। ହେଲା, ତାହେଲେ ଆମେ ବର୍ତ୍ତମାନ କହିଦେଲେ ଯେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତା ମାନେ ସମବାହୁ ତ୍ରିଭୁଜରେ ଆମେ କଣ କରିବା? ସମବାହୁ ତ୍ରିଭୁଜ ମାନେ କଣ? AB equals to BC equals to AC। କଣ? AB equals to BC equals to AC। ହେଲା, ତାହେଲେ ଯଦି AB ବାହୁର ଦୈର୍ଘ୍ୟ, BC ବାହୁର ଦୈର୍ଘ୍ୟ ଆଉ AC ବାହୁର ଦୈର୍ଘ୍ୟ ସମାନ ହେଲା, ତାହେଲେ ଏଇ ଯୋଉ ତିନିଟା ଯାକ ବାହୁ ଏଇ ବୃତ୍ତଟା ପାଇଁ ଗୋଟେ କଣ? ମୁଁ ଯଦି ଭଲ ଭାବରେ ଦେଖିବି, ଏଇ ବୃତ୍ତଟା ପାଇଁ AB ବାହୁଟା ଗୋଟେ ଜ୍ୟା, BC ବାହୁଟା ଗୋଟେ ଜ୍ୟା, AC ବାହୁଟା ଗୋଟେ କଣ? ଜ୍ୟା। ବୁଝିପାରିଲ? ତାହେଲେ ଆମେ ଦେଖିଲେ ଯେ ତିନିଟା ଯାକ ବାହୁ ଜ୍ୟାର ଦୈର୍ଘ୍ୟ ସମାନ। ଏଇ ବୃତ୍ତର ତିନିଟା ଯାକ ଜ୍ୟାର ଦୈର୍ଘ୍ୟ ସମାନ। ଆମେ କଣ ଗୋଟେ ଉପପାଦ୍ୟ ପଢିଥିଲେ? ଯେତେବେଳେ ହେଲା ସମାନ ବା ସର୍ବସମ ଜ୍ୟା କଣ ରହିବ? ସର୍ବଦା କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ରହିବ। ତାହେଲେ ଯେତେବେଳେ ଏଇ ଦିଟା ଯାକ କଣ ହେଇଗଲା, ତିନିଟା ଯାକ ଜ୍ୟା କଣ ହେଇଗଲା? ସମାନ ହେଇଗଲା ବା ସମ କଣ ହେଇଗଲା, ତାର ଦୈର୍ଘ୍ୟ, ଜ୍ୟାର ଦୈର୍ଘ୍ୟ ସମାନ ବା ସର୍ବସମ ହେଇଗଲା, ତାହେଲେ ସେ କଣ ହବ? କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ରହିବ। ତେବେ ଆମର କଣ ହେଇଗଲା? OP equals to OQ equals to OR ହେଇଗଲା। ତାହେଲେ OP equals to OQ equals to OR ହେଇଗଲା। ଏଇଟା ହେଇଗଲା କଣ? ପ୍ରମାଣିତ। ଏଇଟା କୁହାଯାଏ 8 କି 9 ହେଲା। ତାହେଲେ ଏଇଟା କଣ ହେଇଗଲା? ଆମର ପ୍ରମାଣିତ ହେଇଗଲା। ଆମେ କଣ କଣ ଜିନିଷ ଦେଖିଲେ? ଫାଷ୍ଟ ଆମ ମୁଣ୍ଡକୁ ଆସିବା ଦରକାର ଯେ ଏଇ PQR ହଉଛି ମଧ୍ୟବିନ୍ଦୁ। କେମିତି ମଧ୍ୟବିନ୍ଦୁ ହବ? ଯେତେବେଳେ ଆମେ ଓ ଟା ହଉଛି ପରିକେନ୍ଦ୍ର, ପରିକେନ୍ଦ୍ରକୁ ଆମେ ଜାଣିଛେ ତିନିଟା ବିନ୍ଦୁ ଦେଇକି ଗୋଟେ ବୃତ୍ତ ଅଙ୍କନ ହେଇପାରିବ। ତାହେଲେ ABC ହଉଛି ସେଇ ତିନିଟା ବିନ୍ଦୁ ଯାହା ଦ୍ଵାରା ଦେଇକି ଆମର ଗୋଟେ ବୃତ୍ତ ଅଙ୍କନ ହେଇପାରିଲା। ବୁଝିପାରିଲ? ଏତିକି ଯଦିକା ବୃତ୍ତ ଅଙ୍କନ ହେଇପାରିଲା, ତାହେଲେ ଆମେ ଜାଣିଛେ ଗୋଟେ ଜ୍ୟାକୁ ଯଦିକା ଆମେ କଣ କେନ୍ଦ୍ରରୁ ରେଖା ଟାଣିବା, ହେଲା, 90 ଡିଗ୍ରୀ ଅଙ୍କନ କରିବା, ତାହେଲେ ସେ କଣ କରିବ? ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଆମେ ଏଠି 90 ଡିଗ୍ରୀ ଅଙ୍କନ କରୁଛେ କାହିଁକି? ଆମକୁ ଦୂରତା ପାଇବାର ଅଛି। ସର୍ବନିମ୍ନ ଦୂରତା କଣ? ଯେତେବେଳେ ଆମେ 90 ଡିଗ୍ରୀ ଅଙ୍କନ କରିବା, ସବୁଠୁ କମ ଦୂରତା ହଉଛି ଏଇଆ। ଯେତେବେଳେ 90 ଡିଗ୍ରୀ ଅଙ୍କନ କରିକି ଆଉ ଯାହା ବି କରିବା, ତାଠୁ ଅଧିକ ହେଇଯିବ। ବୁଝିପାରୁଛ କି ନାଇଁ? ତାହେଲେ 90 ଡିଗ୍ରୀଟା ହଉଛି ସବୁଠୁ କମ ଦୂରତା। ତାହେଲେ ଆମେ ଦେଖିବା ଯେ ସବୁ ଦିଗ କେତେ, ମାନେ ମିନିମମ୍ ଦୂରତା କେତେରେ ଅଛନ୍ତି। ତାହେଲେ ଏକା ତିନିଟା ସମାନ, ଆମକୁ ସେଇଟା ଦେଖିବାର ଅଛି। ତାହେଲେ ବର୍ତ୍ତମାନ ଦେଖିଦେଲେ ଆମେ OP, OQ, OR ଟାଣିଦେଲେ, 90 ଡିଗ୍ରୀ ଟାଣିଦେଲେ। ତାହେଲେ ଯଦି 90 ଡିଗ୍ରୀ ଟାଣିଲେ, ସେ ଜ୍ୟା କଣ କରିବ? ସମଦ୍ୱିଖଣ୍ଡ କରିବ। ତାହେଲେ ସମଦ୍ୱିଖଣ୍ଡ ଯେତିକା କରୁଛି, ଇଏ ତିନିଟା ହେଇଗଲେ କଣ ହବ? ଜ୍ୟାକୁ ଯୋଉ 90 ଡିଗ୍ରୀ ଆମେ ଅଙ୍କନ କରୁଛେ, ହେଲା, ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି ଯେ ଆମେ ଯୋଉ ଜ୍ୟା ତିନିଟା ଜାଗା, ଆକ୍ଚୁଆଲି ସେ କଣ? ଗୋଟେ ସମବାହୁ ତ୍ରିଭୁଜର ବାହୁ ତିନିଟା, ତାମାନେ ତାଙ୍କର ଦୈର୍ଘ୍ୟ ସମାନ। ଯେତିକା ଦୈର୍ଘ୍ୟ ସମାନ ହେଇଗଲା, ମାନେ କଣ ଆମେ ଉପପାଦ୍ୟ ପଢିଛେ, ତ୍ରିଭୁଜର କଣ ସର୍ବସମ ଜ୍ୟା ସବୁବେଳେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ରେ ରହନ୍ତି, ସମାନ ଦୂରରେ ରହନ୍ତି। ତାହେଲେ ଯେତିକା ତିନିଟା ଜ୍ୟା କଣ ହେଇଗଲା? ସର୍ବସମ ହେଇଗଲା, ସେ କେନ୍ଦ୍ର ଠାରୁ ସମାନ ଦୂରରେ ରହିବ। ହେଲା, ଏତିକି ଥିଲା ଆମର ପ୍ରମାଣ। କେତେ ନମ୍ବର ଆମର ଏଇଟା? 7 ନମ୍ବର ଥିଲା। ହେଲା, ତ ଏଇଟା ଆପଣମାନେ ବୁଝି ଯାଇଥିବେ। ତ ବର୍ତ୍ତମାନ କେତେ ନମ୍ବର କରିବା? 8 ନମ୍ବର କରିବା। ତ ଦେଖ ପିଲେ, ଆମର କୋଶ୍ଚିନ୍ ଅଛି, ପ୍ରମାଣ କର ଯେ ବୃତ୍ତର ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା। ହେଲା, ତ ଆମେ ଏଇଟା ପ୍ରମାଣ କରିବା କଣ? ଗୋଟେ ବୃତ୍ତର ଗୋଟେ ବ୍ୟାସ ଅଛି। ହେଲା, ଏଟା ଗୋଟେ ବ୍ୟାସ କେନ୍ଦ୍ର ଦେଇକି ଯାଇଥିବ। ହେଲା, ଏଇ ବ୍ୟାସଟା ହଉଛି କଣ? ଏଇ ବୃତ୍ତଟାର ବୃହତ୍ତମ ଜ୍ୟା। ତାହେଲେ ବୃହତ୍ତମ କ୍ଷୁଦ୍ରତମ ପ୍ରମାଣ କରିବା ପାଇଁ ଆଉ ଗୋଟେ ଆମେ ଜ୍ୟା ନେଇଯିବା, ବ୍ୟାସ ଭିନ୍ନ ଯେକୌଣସି ଆଉ ଗୋଟେ ଜ୍ୟା ନେଇଗଲେ। ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଏଇଟା ପ୍ରମାଣ କରିବା ଯେ ଇଏ ହଉଛି, ମନେକର ମୁଁ ଏଇଟା ଦେଇଦେଲି ABC। ହେଲା, ତାହେଲେ ଆମର AB ଟା ହଉଛି ବଡ କାହାଠୁ? AC ଟା AC ଠୁ। ଆମକୁ ପ୍ରମାଣ କରିବାକୁ ପଡିବ। ବୁଝିପାରିଲ? ତାହେଲେ ଆମର ଦତ୍ତ କଣ? ଓ କେନ୍ଦ୍ର ବିଶିଷ୍ଟ ବୃତ୍ତରେ AB ହଉଛି ବ୍ୟାସ ଏବଂ AC ହଉଛି ଏହାର ଏକ ଜ୍ୟା। ବୁଝିପାରିଲ? ତାହେଲେ ପ୍ରାମାଣ୍ୟ କଣ? ଆମେ ପ୍ରାମାଣ୍ୟ କଣ କରିବା? AB greater than ହଉଛି କଣ? AC। ମାନେ AB ଟା ହଉଛି ବଡ କାହାଠୁ? AC ଠୁ। ହେଲା, ଅଙ୍କନ କଣ କରିବା? ଓ କେନ୍ଦ୍ର ବିନ୍ଦୁ ଅଙ୍କନ ଦେଖ, ଅଙ୍କନ ଆମର କଣ ହବ? ଓ କେନ୍ଦ୍ରରୁ ଆମେ କଣ କରିବା? AC ର ମଧ୍ୟବିନ୍ଦୁକୁ ଗୋଟେ ରେଖା ଅଙ୍କନ କରିବା। AC ର ମଧ୍ୟବିନ୍ଦୁ। ହେଲା, ଏଇଟା ହେଇଗଲା। ମନେକର ମୁଁ ନେଇଗଲି ଡି, ଏଇଟା ମୁଁ ଓଡି ଅଙ୍କନ କଲି। ହେଲା, ତାହେଲେ ଦେଖ, AC ର ମଧ୍ୟବିନ୍ଦୁ ଡି ପ୍ରତି ଡି କୁ କେନ୍ଦ୍ର ସହ ଯୋଗ କରାଯାଉ। ବୁଝିପାରିଲ? ତାହେଲେ ଓ କୁ କେନ୍ଦ୍ର, ଏ ଯୋଉ ଡି କୁ କେନ୍ଦ୍ର ସହ ଯୋଗ କରାଯାଉ ମାନେ କଣ? ଓଡି ଅଙ୍କନ କଲି। ବୁଝିପାରିଲ? ତାହେଲେ ଓଡି ଅଙ୍କନ ହେଲା। ହେଲା, ବର୍ତ୍ତମାନ ଦେଖ ପିଲେ, ପ୍ରମାଣ କଣ? ପ୍ରମାଣ। ବର୍ତ୍ତମାନ ଦେଖ, ଓ ହଉଛି ବୃତ୍ତର କେନ୍ଦ୍ର, ଏସି ହଉଛି ଜ୍ୟା, ଏସି ଜ୍ୟା, ଓ ହଉଛି କେନ୍ଦ୍ର, ଏସି ଜ୍ୟା, ଡି ମଧ୍ୟବିନ୍ଦୁ। କାହାର? ଏସି ର। ଡି ହଉଛି ଏସି ର ମଧ୍ୟବିନ୍ଦୁ। ବୁଝିପାରିଲ? ଓ ଟା ହଉଛି କେନ୍ଦ୍ର, ଏସି ହଉଛି ଜ୍ୟା, ଡି ଟା ହଉଛି କାହାର ମଧ୍ୟବିନ୍ଦୁ? ଏସି ର ମଧ୍ୟବିନ୍ଦୁ। ତାହେଲେ କେନ୍ଦ୍ରରୁ ଯୋଉ ମଧ୍ୟବିନ୍ଦୁକୁ ଯୋଗ କରାହେଇଥିବା ରେଖାଖଣ୍ଡ, ସେ କଣ କରିବ? ସବୁବେଳେ 90 ଡିଗ୍ରୀ ହବ। ତାହେଲେ ODA କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। ODA କୋଣ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ଯଦି ODA କୋଣ ହେଲା 90 ଡିଗ୍ରୀ ହେଇଗଲା, ତ୍ରିଭୁଜ AOD କୋଣ ଏକ ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତାହେଲେ ଆମର AOD ଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯୋଉଥିରେ କଣ ODA କୋଣ ହଉଛି 90 ଡିଗ୍ରୀ। ହେଲା, ODA କୋଣ ହଉଛି କେତେ? 90 ଡିଗ୍ରୀ। ତାହେଲେ ପିଲେ, ତମେ ଜାଣିଥିବ ଗୋଟେ ସମକୋଣୀ ତ୍ରିଭୁଜରେ, ହେଲା, ସବୁଠୁ ବୃହତ୍ତମ କୋଣ କୋଉଟା? ସମକୋଣଟା। ବୁଝିପାରୁଛ କି ନାଇଁ? ତାହେଲେ ବୃହତ୍ତମ କୋଣର ସମ୍ମୁଖୀନ ବାହୁଟା ହଉଛି ସବୁଠୁ ବଡ। ହେଲା, ଯେତେବେଳେ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ ଅଙ୍କନ କରୁଛ, ଏଇ ଯୋଉ ସ୍ଥୂଳ କୋଣର ସମ୍ମୁଖୀନ କୋଣ ବାହୁଟା ହଉଛି ସବୁଠୁ ବଡ। କାହିଁକି? ଏଇଟା ସବୁଠୁ ବଡ କୋଣ। ତାମାନେ ଗୋଟେ ତ୍ରିଭୁଜର ବୃହତ୍ତମ କୋଣର ସମ୍ମୁଖୀନ ବାହୁ ହଉଛି ସବୁଠୁ ବଡ। ହେଲା, ତାହେଲେ ଆମେ ଏଇ ଯୋଉ ତ୍ରିଭୁଜଟା ନେଲେ, କୋଉ ତ୍ରିଭୁଜ? AOD ତ୍ରିଭୁଜ। ଏଥିରେ ସବୁଠୁ ବଡ କୋଣ କିଏ? ଡି କୋଣ।
ତାହେଲେ ଏଇ ଯୋଉ ଡି କୋଣର ସମ୍ମୁଖୀନ ବାହୁ କିଏ? ଏଓ। ତାହେଲେ ଏଓ ଟା ବଡ ହେଇଯିବ ଆଉ ବାକି ଦିଟା ବାହୁଠୁ। ତାହେଲେ ମୁଁ ବର୍ତ୍ତମାନ ଲେଖିପାରିବି ଏଓ ବଡ କାହାଠୁ? ଏଡି। ବୁଝିପାରିଲ କି ନାଇଁ? ତାହେଲେ ଏଓ ଟା ବଡ ଓଡି ଠୁ, ଏଓ ଟା ବଡ ହଉଛି କଣ? ଏଡି ଠୁ। କଣ ପାଇଁ? ଏଓ ଟା ହଉଛି ବଡ କୋଣର ସମ୍ମୁଖୀନ କୋଣ। ଆରେ, ସମକୋଣୀ ତ୍ରିଭୁଜ ସବୁଠୁ ବଡ କୋଣ କୋଉଟା? 90 ଡିଗ୍ରୀ। 90 ଡିଗ୍ରୀର ସମ୍ମୁଖୀନ କୋଣ କିଏ? ଏଓ। ତାହେଲେ ଏଓ ଟା ହଉଛି କଣ? ସବୁଠୁ ବଡ କୋଣ କାହାଟା? ଏଡି ଠୁ ବି ବଡ। ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ। ବର୍ତ୍ତମାନ ମୁଁ କଣ କରିବି? ଏଓ ରେ 2 ଗୁଣିବି ଆଉ 2 ଗୁଣିବି କୋଉଥିରେ? ଏଡି ରେ। ଏଓ ରେ 2 ଗୁଣିଲି ଆଉ ଏଡି ରେ 2 ଗୁଣିଲି। ବର୍ତ୍ତମାନ ଯେତେବେଳେ ଏଓ ରେ 2 ଗୁଣୁଛି, ଏଓ ରେ 2 ଗୁଣିଲେ ଆମର କଣ ହେଇଗଲା? ଏଓ ଓବି। ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ମୁଁ ଯୋଡାକୁ ମିଶେଇ କଣ ଲେଖିପାରିବି? ଏବି। ବୁଝିପାରିଲ? ଏବି। ବର୍ତ୍ତମାନ ଦେଖ, ଇଏ ହେଲା ଗ୍ରେଟର ଦ୍ୟାନ। ଏଡି ରେ 2 ଗୁଣିବି, ଏଇଟା ଜାଣିଛେ ଡି ଟା ଆମେ ମଧ୍ୟବିନ୍ଦୁ। ତାହେଲେ ଏଡି ରେ ଯେତେବେଳେ 2 ଗୁଣିବି, ଏଡି ଆଉ ଇଏ ଡିସି ମିଶିକି କଣ ହେଇଗଲା? ଏସି। ଏଇଟା ହେଇଗଲା ଆମର କଣ ହେଲା? ଏଇଟା ଥିଲା ଆମର କେତେ ନମ୍ବର କ୍ୱେଶ୍ଚିନ୍? 8 ନମ୍ବର କ୍ୱେଶ୍ଚିନ୍। ବୁଝିପାରିଥିବେ ଆପଣମାନେ। ହେଲା। ତ ଆପଣମାନେ ଲେଖିଦେଇଥିବେ ତିନିଟା କ୍ୱେଶ୍ଚିନ୍। ଅତି ବେସିକ ରୁ ବହୁତ ଭଲ ଭାବରେ ଆମେ ବୁଝିବାକୁ ଚେଷ୍ଟା କଲୁ। ହେଲା, ପୁରା ଡିଟେଲ୍ସ ରେ ଯାହା ପୂର୍ବ ପାଠ ଦରକାର ଏଇ କ୍ୱେଶ୍ଚିନ୍ କରିବା ପାଇଁ ଆମେ ସବୁ ଜିନିଷ ଆଲୋଚନା କରିଛେ। ତ ଆଶା କରୁଛି ତିନିଟା କ୍ୱେଶ୍ଚିନ୍ ଆପଣ ବୁଝିପାରିଥିବେ। ଆପଣ ଗୋଟେ କାମ କରିବେ, ଏଇ ତିନିଟା କ୍ୱେଶ୍ଚିନ୍ ଆଜି ଭଲ ଭାବରେ ଥରେ ଦି ଥର ପ୍ରାକ୍ଟିସ କରିବେ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ କେତେ 9 ନମ୍ବରଠୁ ପୁଣି ଥରେ ପଢିବା। ହେଲା, ତ ଆଜିର କ୍ଲାସ ଏତିକି। ଯଦି ଆପଣମାନେ ଭଲରେ ବୁଝିପାରିଛନ୍ତି ଆଉ କଣ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲଟାକୁ ବିଭିନ୍ନ ପ୍ରକାର ଷ୍ଟଡି ଗ୍ରୁପ ମାନଙ୍କରେ ସାଙ୍ଗସାଥି ମାନଙ୍କୁ ସେୟାର କରିଦିଅନ୍ତୁ। ହେଲା, ଆଜି ପାଇଁ ଏତିକି ରହୁଛି। ଦେଖା ହବ ପରବର୍ତ୍ତୀ କ୍ଲାସରେ। ଜୟ ଜଗନ୍ନାଥ।